ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ଶୁଭ ସକାଳ। ଜନଭିଜନ ଆପଣମାନଙ୍କୁ ଜଣାଉଛି ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ ଆଜି 10 ତାରିଖ ବୁଧବାର କ'ଣ ରହିଛି ପାଣିପାଗର ଖବର, ଆସନ୍ତୁ ପୁରା ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ କାଳବୈଶାଖୀ ବର୍ଷା ସହିତ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଜାରି ରହିଛି। ଆକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତା ସ୍ପଷ୍ଟ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ଆଜି ସକାଳର ସବୁଠୁ ବଡ଼ ଖବର ଉପରେ ନଜର ପକାଇ ନେବା, ଦେଖିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପରିସ୍ଥିତି। ବର୍ତ୍ତମାନ ପାଣିପାଗ ଖବର ଯାହା ଅପଡେଟ୍ ଖବର ସାମ୍ନାକୁ ନେଇଛି, ବର୍ତ୍ତମାନ ତାହା ଆକାଶ ଆଜି ମେଘାଚ୍ଛନ୍ନ ରହିଛି ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଗ୍ରୀଷ୍ମ ପ୍ରଭାବର ରାଜ। ଏବଂ ୟାର ଭିତରେ ଏକ ଆଶ୍ୱସ୍ତ ଖବର ଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ମଧ୍ୟ ଯାଇଛି ଏବଂ ରଜରେ ଭିଜିବ ସାରା ଓଡ଼ିଶା ଏବଂ ସବୁଠି ବର୍ତ୍ତମାନ ରହିଛି ବର୍ଷାର ତେଜ ଏବଂ ବର୍ଷାକୁ ନେଇ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷାକୁ ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ମାଧ୍ୟମରେ ଦେଖୁଛୁ, ଯେଭଳି ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ରହିଛି, ତାକୁ ନେଇ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଆକଳନ କରିଛି, ଓଡ଼ିଶାର ଅନେକ ଜିଲ୍ଲାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା ଅପଡେଟ୍ ଖବର ଆସିଛି, ପାଣିପାଗ ଖବର ଅନୁଯାୟୀ ଯାହା ଦେଇଛି, ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି। ଏଥିମଧ୍ୟରେ ଆମେ ଆପଣମାନଙ୍କୁ କିଛି ଦୃଶ୍ୟ ମାଧ୍ୟମରେ ସ୍ପଷ୍ଟ କରୁଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଓଡ଼ିଶାରେ ରହିଛି ବର୍ଷାର ତେଜ ଏବଂ ସବୁ ଜିଲ୍ଲାରେ ପାଖାପାଖି 30ଟା ଜିଲ୍ଲାରେ ବର୍ତ୍ତମାନ ଟେମ୍ପରେଚର ମଧ୍ୟ ଅଧିକ ରହିଛି। ପାଖାପାଖି 40ରୁ 45 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଓଡ଼ିଶା ରହିଛି। ଏ ଓଡ଼ିଶା ବର୍ତ୍ତମାନ ଗରମରେ ସିଝୁଛି। ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ତ୍ରାହି ତ୍ରାହି ଡାକୁଛନ୍ତି ଲୋକମାନେ, ଅସ୍ତବ୍ୟସ୍ତ ଲାଗୁଛି ଧନଜୀବନ। ଏଠି ସମସ୍ତଙ୍କୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବରେ ସଂକୁଚିତ ଅବସ୍ଥାରେ ଅଛନ୍ତି ଏବଂ ଏଭଳି ଏକ ପରିସ୍ଥିତିକୁ ନେଇ ପାଣିପାଗ ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, କୌଣସି ସ୍ଥାନରେ ଝିପି ଝିପି ଠାରୁ ହାଲକା ଧରଣର ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହୁଥିବାର ଦୃଶ୍ୟ ବେଶ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, କଟକ ଏବଂ ଏଇ ଜାଗାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ ବୋଲି ଆକୁ ଆକଳନ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ 11ରୁ ଖସିବ ତାପମାତ୍ରା କ୍ରୋପ ଦେଖା, ମାନେ ବର୍ତ୍ତମାନ ଯେଉଁ କାଳବୈଶାଖୀ ବର୍ଷା ମଧ୍ୟ ଓଡ଼ିଶା ଉପରେ ରହିବ, ୟାର ପାଖାପାଖି ରହିବ। କିନ୍ତୁ ରଜରେ ବି 14, 15, 16 ରଜରେ ପ୍ରବଳ ମାତ୍ରାରେ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି। ବର୍ତ୍ତମାନ ଯାହା ତାତିକୁ ନେଇ ଆସିଲା ଆଶ୍ୱସ୍ତ ଖବର, 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ଜନିତ ବର୍ଷା ମଧ୍ୟ ପବନର ପ୍ରକୋପ ଦେଖାଇବ। କିନ୍ତୁ ଏଠି ବର୍ତ୍ତମାନ ଆସନ୍ତା 24 ଘଣ୍ଟା ପ୍ରବଳ ମାତ୍ରାରେ ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ରହିଛି। କିନ୍ତୁ ଏହା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ପବନର ବେଗ ପାଖାପାଖି 50ରୁ 60 କିଲୋମିଟର, ଝଟକା ପବନରୁ 60ରୁ 80 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବିତ ସମ୍ଭାବନାକୁ ନେଇ ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଓଡ଼ିଶାର ଜାରି ରହିଛି ଗ୍ରୀଷ୍ମ ପ୍ରଭାବ ସହିତ ପ୍ରବଳର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ରହିଛି, ତାକୁ ନେଇ ମଧ୍ୟ ଆକଳନ କରୁଛି। କିନ୍ତୁ ଶରତ ସାହୁ ଆକଳନ ମଧ୍ୟ କରିଛନ୍ତି, ଆଜି ଉପକୂଳ ଓଡ଼ିଶାରେ ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ପ୍ରଭାବିତ କମ୍ ରହିବ ଏବଂ କାଁ କାଁ ଭାଁ ପବନର ବର୍ଷା ସମ୍ଭାବନା। ବର୍ତ୍ତମାନ ତାତିରୁ ଅତ୍ୟଧିକ ଜଳୀୟ ବାଷ୍ପ ଯୋଗୁଁ କାଳବୈଶାଖୀ ଏକ ସପ୍ତାହ ହେଲା ଭୀଷଣ ରୂପ ନେଇଥିଲା। ଏଥିପାଇଁ ଆଞ୍ଚଳିକ ତାତି ଏବଂ ତାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ପ୍ରବଳ ମାତ୍ରାର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି ବୋଲି ଆକୁ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ କହିଛି, ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି କିଛି ଦୃଶ୍ୟ ମାଧ୍ୟମରେ, ବର୍ତ୍ତମାନ ଯାହା ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ଏହି ବଙ୍ଗୋପସାଗର ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାହାରି ପ୍ରଭାବରେ ବର୍ତ୍ତମାନ ରହିଛି କାଳବୈଶାଖୀ। କିନ୍ତୁ ଯେତେବେଳେ ଓଡ଼ିଶାର ମୌସୁମୀ ବାୟୁ ପାଖାପାଖି ଆଉ 2ରୁ 3 ଦିନ ଭିତରେ ଓଡ଼ିଶାର ମୌସୁମୀ ବାୟୁ ଯେତେବେଳେ ପ୍ରବେଶ କରିବ, ସେତିକିବେଳେ ପାଖାପାଖି ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏଠି ଅପଡେଟ୍ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, କିଛି ସ୍ଥାନରେ ବର୍ତ୍ତମାନ ଯେଉଁଭଳି ଗରମ ଏବଂ ଥଣ୍ଡା ମଧ୍ୟ ପ୍ରବଳ ରହିଛି, ତାକୁ ନେଇ ବର୍ତ୍ତମାନ ଆକଳନ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ଏହି ସମୁଦ୍ର ଅଶାନ୍ତ ଫଳରେ ଜୁନ୍ ମାସ ବେଳକୁ ପ୍ରବଳ ମାତ୍ରାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ରହିବ। କିନ୍ତୁ ନେଇକି ବର୍ତ୍ତମାନ ଯାହା ଅପଡେଟ୍ କରୁଛୁ, ମାନେ ବର୍ଷା ଋତୁ ବର୍ତ୍ତମାନ ଆସିଯାଇଛି, କିନ୍ତୁ ତାହା ଆଉ 2 ଦିନ 3 ଦିନ ପରେ ଓଡ଼ିଶାରେ ପ୍ରବେଶ କରିବ। ଯେଉଁଭଳି ମୌସୁମୀ ବର୍ଷା ଏବଂ କାଳବୈଶାଖୀ ବର୍ଷା ଆଉ ହେବ ନାହିଁ ବୋଲି ମଧ୍ୟ ଆକଳନ କରାଯାଉଛି, ଯାହା ଟେମ୍ପରେଚର ଅନୁଯାୟୀ ବର୍ତ୍ତମାନ ତାହା ସ୍ପଷ୍ଟ କରିଛି। କିନ୍ତୁ ଦୃଶ୍ୟ ମାଧ୍ୟମରେ ଆମେ ଦେଖୁଛୁ, ଯେଉଁଭଳି ଅନ୍ୟ କେରଳ ଛୁଇଁଲା ପରେ ତାର ପ୍ରକୃତିର ରୂପ ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ ଦେଖାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ବର୍ଷା ରହିଛି। ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ବେଶ ସାମ୍ନାକୁ ଆସୁଛି। ଆସିଲା ପରେ ଦେଖନ୍ତୁ କିପରି ଓଡ଼ିଶାରେ ରହିଛି ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି। ପାଖାପାଖି 13ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବ। ଯେଉଁ ସ୍ପଷ୍ଟ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଦେଖନ୍ତୁ ରହିଛି କିପରି ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। ଅନେକ ସ୍ଥାନରେ ସେଭଳି ଏକ ପରିସ୍ଥିତି ଭୟଙ୍କର ରୂପ ନେଇଛି। ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ପାଖାପାଖି 14 ତାରିଖ ପର୍ଯ୍ୟନ୍ତ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିବ। ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ବିଜୁଳି ଆଉ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ନେଇକି ସଂକେତ ଦେଇଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ଆକଳନ ମଧ୍ୟ କରିଛି ଦର୍ଶକ ବନ୍ଧୁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସିଷ୍ଟମ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଆମେ ଯେଉଁ ଅପଡେଟ୍ ଖବର ସାମ୍ନାକୁ ନେଉଛୁ ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି କରାଳ ରୂପ, କାଳବୈଶାଖୀର ସେ କରାଳ ରୂପ ମଧ୍ୟ ଅତି ଭୟଙ୍କର ରୂପ ମଧ୍ୟ ନେଇପାରେ ବୋଲି ମଧ୍ୟ ଆକଳନ କରୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ଷା ସହିତ ଯେପରି ତୁହାକୁ ତୁହା ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ତାକୁ ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ତାର ପୂର୍ବ ପ୍ରସ୍ତୁତ ମଧ୍ୟ ଆରମ୍ଭ କରିଛି ଏବଂ ଆଗକୁ ଆସୁଛି ବର୍ଷା ଋତୁ। ଏହି ବର୍ଷା ଋତୁରେ ପ୍ରବଳ ମାତ୍ରାର ବର୍ଷା ହୋଇପାରେ। ପାଖାପାଖି ଜୁନ୍, ଜୁଲାଇ, ଅଗଷ୍ଟ ଏଇ 3 ମାସ ଧରି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତାର ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ଟିକେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ପାଖାପାଖି ଜୁନ୍ ଆଉ ଜୁଲାଇ ଭିତରେ ଲଘୁଚାପର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ହେବ। କିନ୍ତୁ ଆପଣମାନେ ଦେଖୁଥିବେ, ଏ ହେଉଛି ଦୃଶ୍ୟ, ଯେଉଁଭଳି ଭାବରେ ବର୍ଷା ତୁହାକୁ ତୁହା ବର୍ଷା ଜାରି ରହିଛି, ତାକୁ ନେଇ ମଧ୍ୟ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ ଏବଂ ସମସ୍ତଙ୍କୁ ସତର୍କ କରିଛି ଏସ୍ଆର୍ସି।